ଦିନ ଦୁଇ ପ୍ରହରରେ ୟୁପି ବିହାର ଭଳି ଓଡ଼ିଶାର ଛତ୍ରପୁରରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଏବେ ବି ପୁଲିସର ହାତ ଖାଲି। ଡିଜି କହିଛନ୍ତି, ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ସେପଟେ ସିପିଆଇ ଛାଡ଼ି ନିକଟରେ ବିଜେପିରେ ଯୋଗ ଦେଇଥିବା ନେତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସ୍ଥାନୀୟ ବିଜେଡି ନେତା।
ବିହାର ୟୁପି ଭଳି ଓଡ଼ିଶାର ଅବସ୍ଥା, ସେ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଦିନ ଦ୍ୱିପହରରେ ଖଣ୍ଡାରେ ହାଣି ହତ୍ୟା କରାଯିବାର ଏହି ଲାଇଭ୍ ଭିଜୁଆଲ ଓଡ଼ିଶାର ରାଜନୈତିକ ହିଂସାକାଣ୍ଡ କେଉଁ ସ୍ତରକୁ ଯାଇପାରେ ତାହାକୁ ଖୋଲାଖୋଲି ବୟାନ କରୁଛି।
ସେଥିରେ ଅପରାଧୀମାନଙ୍କୁ ଅଲରେଡ଼ି ଚିହ୍ନଟ କରାଯାଇଛି। ଅପରାଧ କରିବା ସାଙ୍ଗେ ସାଙ୍ଗେ ସେମାନେ ସ୍ପଟରୁ ଫରାର ହେଇଯାଇଥିଲେ। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛି। ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଗୋଟେ ପୁରୁଣା ଶତ୍ରୁତାକୁ ନେଇକରି ହେବା ଭଳିଆ ଜଣାପଡ଼ୁଛି। ଯେଉଁ ଅପରାଧୀମାନେ ମୋଟରସାଇକେଲ ଘଟଣାରେ ଉପଯୋଗ କରିଥିଲେ, ସେଥିରୁ ଦୁଇଟା ମୋଟରସାଇକେଲ ରିକଭର ହେଇଛି। ସ୍ପଟ ପାଖରେ ସେମାନେ ଛାଡ଼ିକିରି ପଳାଇଲେ।
ଫୁଟେଜ ମିଳିଛି, ମାନେ ଏଫଆଇଆର ବି ନାମ ଜଣା ପଡୁଛି, ନୋନ୍ ଆକ୍ୟୁଜ ଅଛନ୍ତି, ତାଙ୍କର ବାବଦ ସମସ୍ତେ ଜାଣୁଛନ୍ତି। ଇଭନ୍ ଏଫଆଇଆର ବି ତାଙ୍କ ନାମ ଅଛି, ପ୍ଲସ୍ ଫୁଟେଜରେ ବି ତାଙ୍କ ଡିଟେଲ୍ସ ଅଛି। ତ ସେଇ ହିସାବରେ ପୋଲିସ ଅଗ୍ରସର କରୁଛି ଇନଭେଷ୍ଟିଗେସନ।
ଏହି ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିଏ ଭିଆଇଲା ଏଭଳି ନୃଶଂସ ହତ୍ୟାକାଣ୍ଡ? ଦିନ ଦ୍ୱିପହରରେ କାହା ଇସାରାରେ ଚାଲିଲା ଖଣ୍ଡା?
ମୁଁ ଷଷ୍ଠ ନୁହଁ, କିନ୍ତୁ ମୁଁ ବି ବାହାରୁ ବହୁତ ଲୋକଙ୍କ ଆଗରୁ ଶୁଣୁଛି, ସେମାନେ ସେ କାର୍ଯ୍ୟକ୍ରମ ସାମିଲ ହେଇଥିଲେ, ବିଜେପି ସହିତ ସାମିଲ ଥିଲେ କୁହାଯାଉଛି। ମୁଁ ସିଧାସଳଖ ଆକ୍ଷେପ କରୁନି, କିନ୍ତୁ ଇନକ୍ୱାରି ନିଶ୍ଚୟ ଜଣାପଡ଼ିଯିବ, ମାନେ ପ୍ରକୃତରେ କେଉଁ ଦଳର କ'ଣ, ତା ପର୍ଦ୍ଦାଫାଶ ହେବ।
ନିକଟ ଅତୀତରେ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ବିଜେପିରେ ଯୋଗ ଦେଇଥିଲେ, ତାଙ୍କ ସହିତ ବଚସା ହେଇଥିଲା। ତାର କିଛି ସମୟ ପରେ ଏଇଭଳି ଘଟଣା ଘଟିଛି। ଏହା ଇଙ୍ଗିତ କରୁଛି ସେମାନେ ହିଁ ଏଇଭଳି ଘଟଣା ଘଟେଇଛନ୍ତି।
ବିଧାୟକ ପ୍ରିୟାଂଶୁ ପ୍ରଧାନ ଇସାରା କରୁଛନ୍ତି 6 ମାସ ତଳେ ସିପିଆଇ ଦଳ ଛାଡ଼ି ବିଜେପିରେ ମିଶିଥିବା କୃଷ୍ଣ ନାୟକଙ୍କ ଆଡ଼କୁ। କାରଣ 2014ରେ ସିପିଆଇ ଯୁବନେତା ସାକୁର ବେହେରା ହତ୍ୟା ମାମଲାରେ ଷଡ଼ଯନ୍ତ୍ରକାରୀ ଭାବେ ମାମଲା ହୋଇଥିଲା ମୃତ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ବିରୋଧରେ। ତେବେ କୃଷ୍ଣ କହିଛନ୍ତି, ସେ ସମସ୍ତ ତଦନ୍ତକୁ ସ୍ୱାଗତ କରୁଛନ୍ତି।
ଯେହେତୁ ଆଜ୍ଞା ବିଜେପିରେ ମିଶିଲା ପରେ ଛତ୍ରପୁର ନିର୍ବାଚନ ମଣ୍ଡଳ ଯାହାତୁ ବିଜେପି ଗ୍ରୋଥ ହେଲା ପରେ ସେଟା ଆଖି ଲଗେଇ ମୋ ଉପରେ କଣ ଯେ ମିଛ ଆଙ୍ଗୁଳି ଦେଖୁଛନ୍ତି। ଆଉ ଆପଣ ତ ଦେଖୁଛନ୍ତି ଆଜ୍ଞା, ସିସି କ୍ୟାମେରା ଯାହା କହୁଛି ଆପଣ ତ କ୍ଲିୟର କଟ ଦେଖୁଛନ୍ତି ଆଜ୍ଞା। ଆମେ ପୋଲିସକୁ ଆଜ୍ଞା ପୂର୍ଣ୍ଣ ମାତ୍ରାରେ ଆଜ୍ଞା ସାହାଯ୍ୟ କରୁଛୁ, ସାହାଯ୍ୟ ମଧ୍ୟ କରିବୁ।
ଏ ବିବାଦ ହେଉଛି ଉଭୟ ଗୋଷ୍ଠୀଙ୍କର। 14 କାଉନସିଲର ମଧ୍ୟରୁ 4 କାଉନସିଲର ହେଉଛନ୍ତି ପ୍ରିୟାଂଶୁ ପ୍ରଧାନ ଗୋଷ୍ଠୀ ଏବଂ 10 କାଉନସିଲର ହେଉଛନ୍ତି ନିଜେ ଲକ୍ଷ୍ମୀ ଗୋଷ୍ଠୀ। ଏ ବିବାଦର ରୂପ ନେଲା ଆଜିର ହତ୍ୟାକାଣ୍ଡ। ବିଲକୁଲ ନୁହଁ, ଫୁଟେଜ ଅଛି। କୃଷ୍ଣ ନାୟକ ଗତ ଥରର କମ୍ୟୁନିଷ୍ଟ କ୍ୟାଣ୍ଡିଡେଟ୍ ଥିଲେ, ପ୍ରିୟାଂଶୁ ପ୍ରଧାନର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତାଙ୍କ ଯୋଗ ଦେଲେ, ତାଙ୍କ ମୁଣ୍ଡ ତାଙ୍କ ପେଟରେ ପୀଡ଼ା ହେଉଛି।
ସେପଟେ ତିନୋଟି ଟିମ୍ ଗଠନ କରି ଗଞ୍ଜାମ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁରା ଦମ୍ ଲଗାଇ ଦେଇଛି, କିନ୍ତୁ ଏଯାଏଁ ତାଙ୍କର ସୁରାକ ପାଇପାରି ନାହିଁ। ସେମାନେ ଗଞ୍ଜାମରେ ଅଛନ୍ତି ନା ବାହାର ରାଜ୍ୟକୁ ଚାଲିଯାଇଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି।
ଆମର ଏବେ ଖାଲି ମେନ୍ ଫୋକସ୍ ରହିଛି, ଟିମ୍ ଆମେ ଗଠନ କରିଛୁ କି ଆକ୍ୟୁଜକୁ ଯେତେ ଶୀଘ୍ର ଧରିଦେବା ପାଇଁ ଆମେ ଚେଷ୍ଟା କରୁଛୁ।
କିନ୍ତୁ ଏହି ଘଟଣା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଦିନ ଦ୍ୱିପହରରେ ଡଜନେ ଲୋକ ଆସି ଖଣ୍ଡାରେ ହାଣି ହତ୍ୟା କରିବେ ଏବଂ କୁଆଡ଼େ ଫେରାର ହୋଇଯିବେ, ଏହାକୁ ଏକ ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।